ସାଇବର କବଚ ଅଭିଯାନରେ ବଡ଼ ସଫଳତା। ଜାଲ୍ ସିମ୍ କାରବାରର ପର୍ଦ୍ଦାଫାଶ, ଦୋକାନୀ ଗିରଫ। ନକଲି ପରିଚୟ ପତ୍ରରେ ବିକ୍ରି ହେଉଥିଲା ପ୍ରି ଆକ୍ଟିଭେଟେଡ୍ ସିମ୍। 15 ଲକ୍ଷ ଟଙ୍କା ସାଇବର ଠକେଇ ସହ ଲିଙ୍କ। ଝାରସୁଗୁଡ଼ା ଜିଲ୍ଲା ପୋଲିସର ସାଇବର କବଚ ଅଭିଯାନକୁ ଏକ ବଡ଼ ସଫଳତା ମିଳିଛି। ରେଙ୍ଗାଲି ପୋଲିସ ଏକ ଜାଲ୍ ସିମ୍ କାରବାର ରାକେଟର ପର୍ଦ୍ଦାଫାଶ କରିବା ସହ ଘଟଣାରେ ସମ୍ପୃକ୍ତ ଜଣେ ମୋବାଇଲ ଦୋକାନୀଙ୍କୁ ଗିରଫ କରିଛି। ଗିରଫ ଅଭିଯୁକ୍ତ ଜଣକ ହେଲେ ରେଙ୍ଗାଲି ଥାନା ଅନ୍ତର୍ଗତ କୁଡାବଗା ଗ୍ରାମର 30 ବର୍ଷୀୟ ପୁରୁଷୋତ୍ତମପୁର ଗଡ଼ିଆ। ଜାତୀୟ ରାଜପଥ 49 ପାର୍ଶ୍ୱସ୍ଥ ଗୋବିନ୍ଦପୁର ଛକ ନିକଟରେ ଥିବା ପୁରୁଷୋତ୍ତମ କମ୍ୟୁନିକେସନ ନାମକ ଦୋକାନରୁ ଏକ ସିମ୍ କାର୍ଡ ବେଆଇନ ଭାବେ ଆକ୍ଟିଭେଟ୍ କରାଯାଇଥିଲା। ଉକ୍ତ ସିମ୍ ବ୍ୟବହାର କରି ସାଇବର ଠକମାନେ ପ୍ରାୟ 15 ଲକ୍ଷ ଟଙ୍କାର ଆର୍ଥିକ ଜାଲିଆତି କରିଥିବା ଜଣାପଡ଼ିଥିଲା। ଏନ୍ସିଆରପି ପୋର୍ଟାଲରୁ ଗୁଇନ୍ଦା ସୂଚନା ପାଇବା ପରେ ପୋଲିସ ଉକ୍ତ ଦୋକାନ ଉପରେ ଚଢ଼ାଉ କରିଥିଲା। ଯାଞ୍ଚ ବେଳେ ଦୋକାନରୁ 27ଟି ସିମ୍ କାର୍ଡ ଜବତ ହୋଇଥିଲା, ଯେଉଁଥିରୁ ତିନୋଟି ସିମ୍ ବିନା କାଗଜପତ୍ରରେ ପୂର୍ବରୁ ଆକ୍ଟିଭେଟ୍ ହୋଇ ରହିଥିଲା। ଏହା ସହ ଗୋଟିଏ ବାୟୋମେଟ୍ରିକ୍ ଡିଭାଇସ୍ ଓ ତିନୋଟି ମୋବାଇଲ ମଧ୍ୟ ଜବତ କରାଯାଇଛି। ଏନେଇ ରେଙ୍ଗାଲି ଥାନାରେ ଏକ ମାମଲା ରୁଜୁ କରାଯାଇ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଛି। ଅନୁମୋଦିତ ବ୍ୟକ୍ତିଙ୍କ ବ୍ୟତୀତ ଅନ୍ୟ କାହାକୁ ନିଜର ପରିଚୟ ପତ୍ର ହସ୍ତାନ୍ତର ନ କରିବାକୁ ପୋଲିସ ପକ୍ଷରୁ ଜନସାଧାରଣଙ୍କୁ ପରାମର୍ଶ ଦିଆଯାଇଛି। ବ୍ୟୁରୋ ରିପୋର୍ଟ, ଝାରସୁଗୁଡ଼ା ହଲଚଲ।
ଝାରସୁଗୁଡ଼ାର ଆଉ ଯଦି ନୂଆ ମୋବାଇଲ ଘିନବାର୍କେ ଚାହୁଁଛନ୍ ତ ଡେରି କାଏଁ ଯେ କରୁଛନ୍? ଝାରସୁଗୁଡ଼ାର ନମ୍ବର ୱାନ୍ ମୋବାଇଲ ସୋରୁମ୍ ରାଜା ମୋବାଇଲକେ ପଲେଇ ଆସୁନ୍। ଆଇଫୋନ୍ ହଉ କିମ୍ବା ଆଣ୍ଡ୍ରଏଡ୍, ଓପୋ, ଭିଭୋ, ରେଡମି, ରିଏଲମି, ସ୍ୟାମସଙ୍ଗ, ସବୁ କମ୍ପାନୀର ଲେଟେଷ୍ଟ ଫୋନ୍ ଆମର ପାଖେ। ଆଉ ଆପଣଙ୍କର ମନପସନ୍ଦ ଫୋନ୍ ଫେର୍ ଆମର ପାଖେ। ଆଉ ରାଜା ମୋବାଇଲ ନେକି ଆଇବେ ଆଉ ପଇସାର ଚିନ୍ତା କରବେ ବିଲକୁଲ ନାଇଁ। କାଁ ହେଲା ଯେ କି ରାଜା ମୋବାଇଲ ନେ ଜିରୋ ଡାଉନ୍ ପେମେଣ୍ଟ ଆଉ ଜିରୋ ଇଣ୍ଟରେଷ୍ଟ ମିଲି ଯାଉଛେ ଫୋନ୍। ତ ଆପଣମାନେ ଓଡ଼ିଶାର ଯେନର ଫେର୍ ଥାଉନ୍, ଖାଲି ଆଧାର ଆଉ ଭୋଟର ଆଇଡି ଆନୁନ୍ ଆଉ ତୁରନ୍ତ ଫୋନ୍ ଫାଇନାନ୍ସ କରି କରି ନେଇଯାଉନ୍। ଆଉ ଯଦି ଆପଣମାନେ ପୁରୁଣା ଫୋନ୍ କେ ଏକ୍ସଚେଞ୍ଜ କରବାକେ ଚାହୁଁଛନ୍ ତ ସେଇଟା ଫେର୍ ହେଇଯିବା ବେଷ୍ଟ ଭ୍ୟାଲ୍ୟୁରେ। ତ କାଣା ଭାବୁଛନ୍? ଜଲ୍ଦି ଆସୁନ୍ ଆଉ ପୁରୁଣା ଫୋନ୍ କେ ଏକ୍ସଚେଞ୍ଜ କରି କରି ନୂଆ ଫୋନ୍ ଫେର୍ ନେଇଯାଉନ୍। ଆଉ ଯଦି ଆପଣମାନଙ୍କୁ କିଛି ଅସୁବିଧା ହେଲା ତ ଆମେ ଅଛୁ। ତ ଲେଟ୍ ନି କରି କରି ଜଲ୍ଦି ଭିଜିଟ୍ କରୁନ୍ ରାଜା ମୋବାଇଲ, ଝାରସୁଗୁଡ଼ା।